ମନ୍ତ୍ରୀ ପଦରୁ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ବି ଥମୁନି ବିବାଦ। ନିର୍ବାଚନ ପାଖେଇ ଆସୁଥିବାରୁ ବିରୋଧୀଙ୍କ ପ୍ରସଙ୍ଗ ହେବ ପିପିଲି ପୀଡ଼ିତାଙ୍କୁ ନ୍ୟାୟ। ଆଜି ପୋଲିସ ଭୂମିକା ଉପରେ ପ୍ରଶ୍ନ ଉଠାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେପି ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି ଉଠାଇଛି। ଜବାବରେ ବିଜେଡି କହିଛି, ଯେଉଁମାନେ ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି ସେମାନେ କେବେ ବି ସଫଳ ହେବେନି।
ରାଜନୀତିର ପଶାପାଲିରେ ପିପିଲି ପ୍ରସଙ୍ଗ। ମହାରଥୀଙ୍କ ଇସ୍ତଫାରେ ଥମିଲାନି ବିବାଦ। ପୀଡ଼ିତାଙ୍କୁ ନ୍ୟାୟ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ନିର୍ବାଚନ ପୂର୍ବରୁ ଜୋର ହେବ ଆରୋପ ପ୍ରତ୍ୟାରୋପ। ଅନେକ ପ୍ରତିବାଦ ପରେ ନିଜର ମନ୍ତ୍ରୀପଦ ଛାଡ଼ିଛନ୍ତି ପ୍ରଦୀପ ମହାରଥୀ। ହେଲେ ପିପିଲି ଗଣଦୁଷ୍କର୍ମ ଘଟଣାରେ ଏଇଠି ପଡୁନି ଫୁଲଷ୍ଟପ୍। ଏବେ ପୀଡ଼ିତାଙ୍କୁ ନ୍ୟାୟ ହେବ ବିରୋଧୀଙ୍କର ମୁଦ୍ଦା। କଂଗ୍ରେସ ସମ୍ପୂର୍ଣ୍ଣ ଘଟଣାରେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠାଇ ଗୃହ ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଏନେଇ ଗଠିତ ପିକେ ମହାନ୍ତି କମିଶନ ରିପୋର୍ଟ 2 ବର୍ଷ ତଳେ ପ୍ରଦାନ କରାଯାଇଥିଲେ ବି କାହିଁକି ଗୃହରେ ଉପସ୍ଥାପନ କରାଯାଇନି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ବିଜେପି ଘଟଣାର ସିବିଆଇ ତଦନ୍ତ ଦାବି କରିଛି।
2.5 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟନାୟକ କାହିଁକି ତଦନ୍ତ କମିଶନ ରିପୋର୍ଟକୁ ଏଯାବତ ଖୁଲାସା କରୁନାହାନ୍ତି, ହାଉସରେ ଲେ କରୁନାହାନ୍ତି? ପ୍ରଦେଶ କଂଗ୍ରେସ ଯେଉଁ ଦାବି କରୁଛି, ପ୍ରଥମ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଜଷ୍ଟିସ୍ ପିକେ ମହାନ୍ତି କମିଶନର ରିପୋର୍ଟକୁ ତୁରନ୍ତ ସର୍ବସାଧାରଣରେ ଲେ କରନ୍ତୁ ଆଉ ତାଙ୍କ ସୁପାରିଶ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମୁଖ୍ୟମନ୍ତ୍ରୀ ଯଦି ଭାବିଛନ୍ତି ଯେ ମହାରଥୀଙ୍କୁ ଇସ୍ତଫା ଦିଆ କରେଇ ନିଜ ମୁଣ୍ଡରୁ ଦାୟିତ୍ୱ ଛଡ଼େଇ ପାରିବେ, ତାହେଲେ ଭୁଲ ଭାବିଛନ୍ତି। ଯଦି ସତରେ ଚାହାନ୍ତି ଯେ ବେବିନା ନ୍ୟାୟ ପାଉ, ତାହେଲେ ନିଜେ ହାତ କାଟିକିରି ସିବିଆଇ ତଦନ୍ତ ପାଇଁ ଲେଖନ୍ତୁ ଆଉ ଓଡ଼ିଶାବାସୀଙ୍କ ଆଗରେ, ଓଡ଼ିଶାର ମହିଳାମାନଙ୍କ ଆଗରେ କ୍ଷମା ପ୍ରାର୍ଥନା କରନ୍ତୁ।
ଜବାବରେ ବିଜେଡି କହିଛି, ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସିଛି। ଯେଉଁ ଦଳ ଏଭଳି ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ରାଜନୀତି କରିବାକୁ ଉଦ୍ୟମ କରୁଛନ୍ତି, ସେମାନେ ସଫଳ ହେବେନି।
ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସର୍ବାଧିକ ସମ୍ମାନ ଦେବାରେ ଖାଲି ଆମ ରାଜ୍ୟ ନୁହଁ, ଭାରତବର୍ଷରେ ପୁରା ଆଗୁଆ ରାଜ୍ୟ। ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କେଉଁଠି ନାହିଁ। ମାନ୍ୟବର ମନ୍ତ୍ରୀ ତାଙ୍କର ନିଜର ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି ଏବଂ ଏଇଟା କ୍ରାଇମବ୍ରାଞ୍ଚ ହାଇକୋର୍ଟ ଯାଉଛି, ଏଇଟା ନ୍ୟାୟାଧୀଶ ବ୍ୟବସ୍ଥାରେ ପରିଚାଳିତ ହେଉଛି। ଆକୁ ଆଉ ଯେଉଁମାନେ ରାଜନୀତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ କିଛି ତାଙ୍କର ଲାଭ ହୋଇପାରିବ ନାହିଁ।
ଆଗକୁ ନିର୍ବାଚନ ଥିବାରୁ ଘଟଣାକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ। ତେବେ ଦେଖିବାକୁ ବାକି ରହିଲା, ଏଭଳି ସ୍ଥିତିରେ ପୀଡ଼ିତାକୁ ନ୍ୟାୟ ମିଳୁଛି ନା ରାଜନୀତିର ଛକାପଞ୍ଝା ଭିତରେ ଏହା କେବଳ ପ୍ରସଙ୍ଗ ହୋଇ ରହିଯାଉଛି। ଭୁବନେଶ୍ୱରରୁ ଗୌତମ ମାଇତି, ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଭିନେତ୍ରୀ ନିକିତା ମର୍ଡର ମିଷ୍ଟ୍ରି ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ଆରମ୍ଭ କରିଛି ତନାଘନା। ଏକ ଚାରିଜଣିଆ ପୋଲିସ ଟିମ୍ ସହିତ ଡିଏଫଏସ୍ଏଲ୍ ଏବଂ ଏଫ୍ଏମ୍ଟି ଟିମ୍ ନିକିତାଙ୍କର ବାପ ଘରକୁ ଯାଇ ଯାଞ୍ଚ କରିଛି। ସେପଟେ ବିଭିନ୍ନ ଦୃଷ୍ଟିକୁ ନଜରରେ ରଖି ତଦନ୍ତ କରାଯାଉଥିବା କହିଛନ୍ତି କଟକ ଡିସିପି।
କେମିତି ହେଲା ନିକିତାଙ୍କ ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା ନା ଏହା ଏକ ଦୁର୍ଘଟଣା? ସ୍ୱାମୀ ଲିପନ ନିକିତାଙ୍କୁ ଛାତ ଉପରୁ ଠେଲି ଦେଇଥିଲେ କି? ଏଭଳି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଡିଏଫ୍ଏସ୍ଏଲ୍ ଓ ଏଫ୍ଏମ୍ଟି ସହ ଚାଉଳିଆଗଞ୍ଜ ଥାନାର ଏକ ଚାରିଜଣିଆ ତଦନ୍ତକାରୀ ଦଳ ଆଜି ନିକିତାଙ୍କ ମୃତ୍ୟୁ ଘଟିଥିବା ନୂଆବଜାର ସ୍ଥିତ ବାପଘରକୁ ଯାଇ ଛାନଭିନ ଆରମ୍ଭ କରିଛନ୍ତି। ତିନିଟି ଯାକ ଟିମ୍ ଛାତ ଉପର ଓ ନିକିତା ଖସି ପଡ଼ିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ପରିବାର ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି।
ଯେ ଟୋଟାଲ କେସ୍ର ସମସ୍ତ ଇଏ ପାରିପାର୍ଶ୍ୱିକ ଅବସ୍ଥାକୁ ସେ ଦେଖିକି ସେ ତାର ଅନୁଧ୍ୟାନ କରିକି ତାର
ଦାବି ସାର୍ ଏବେ କ'ଣ କରୁଛନ୍ତି ଆପଣ?
ଦାବି କରିଛି, ମାନେ ପନିସମେଣ୍ଟ ଦରକାର, ଦୋଷୀକୁ ଦଣ୍ଡ।
ନିକିତାଙ୍କ ବାପାଙ୍କ ଏତଲାକୁ ଆଧାର କରି ଲିପନଙ୍କ ସହ ନିକିତାଙ୍କ ଶାଶୁ ଶ୍ୱଶୁରଙ୍କ ନାଁରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଏହା ସହ ଲିପନକୁ ମଧ୍ୟ ଥାନାରେ ଅଟକ ରଖାଯାଇଛି। ତେବେ କ'ଣ ହୋଇପାରେ ହତ୍ୟା ପଛର କାରଣ? କାରଣ ନମ୍ବର 1, ନିକିତାଙ୍କ ପ୍ରଫେସନାଲ ଲାଇଫ ପର୍ସନାଲ ଲାଇଫ ଉପରେ ଭାରି ପଡ଼ିଲା। ନିକିତା ଯେ ଅଭିନୟ କରନ୍ତୁ ଏକଥା ତାଙ୍କ ଶାଶୁ ଘର ଲୋକେ ଚାହୁଁନଥିଲେ। କାରଣ ନମ୍ବର 2, ଶୁଣିବାକୁ ମିଳୁଛି ଲିପନଙ୍କ କିଛି ଅଭ୍ୟାସକୁ ନେଇ ଅସନ୍ତୁଷ୍ଟ ଥିଲେ ନିକିତା, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଦୂରତା ବଢ଼ିଥିଲା। କାରଣ ନମ୍ବର 3, ଉଭୟ ପ୍ରେମ ବିବାହ କରିଥିଲେ ବି ଶାଶୁଘର ଲୋକଙ୍କ ସହ ନିକିତାଙ୍କର ସମ୍ପର୍କ ଭଲ ନଥିଲା।
ସେଦିନ ସେ ଘରେ ଡିସ୍ପ୍ୟୁଟ୍ ହେଲା, ତାପରେ ସେ ସିଡ଼ିରୁ ଚଢ଼ିକି ଉପରେ ଯାଇଛନ୍ତି।
ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ, ଇଏ ମୋର ଝିଅକୁ ପୁସ୍ କରିଦେଇଛି। ସେ କହୁଛନ୍ତି ନାଇଁ, ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିବା ଏ ଝଗଡ଼ା ଝଡ଼ର ରୂପ କାହିଁକି ନେଲା ଏବଂ ଏ ଝଡ଼ କେମିତି ମୃତ୍ୟୁରେ ପରିବର୍ତ୍ତିତ ହେଲା, ଏ ଘଟଣା ଉପରୁ ପରଦା ସେତେବେଳେ ଉଠିପାରିବ ଯେତେବେଳେ ପୋଲିସ ତାର ତଦନ୍ତକୁ ସମ୍ପୂର୍ଣ୍ଣ କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ Nabesh Mohanty, News 18 Odia.
Special squad ACP Sanjeev ଶତପଥୀଙ୍କର ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକି ବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ଚିଠି, ଯେଉଁଥିରେ ଆୟୁଷ ନିଜ ବାପା, ମା, ଭଉଣୀ ଉଦ୍ଦେଶ୍ୟରେ ହୃଦୟସ୍ପର୍ଶୀ ଶବ୍ଦ ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି, ମୋ ମା ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଏବଂ ମୋର ଯତ୍ନ ନିଅନ୍ତି। ମୋ ବାପା, ସେ ପ୍ରକୃତରେ ସିଂଘମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଏବଂ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ ପାଇଁ ମୁଁ କେବେ ଏକୁଟିଆ ବୋଲି ଅନୁଭବ କରିନାହିଁ। ଚତୁର୍ଥ ଧାଡ଼ିରେ ଆୟୁଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଲେଖିଛନ୍ତି। ସେ ଲେଖିଛନ୍ତି, ମୋ ଭାବି ପତ୍ନୀ, ଯାହାକୁ ମୁଁ କେବେ ଜାଣିନାହିଁ, ସେ କେତେ ସୁନ୍ଦର ହୋଇଥିବ। ଏ ଚିଠି ପାଇବା ପରେ ବାପା, ମା ଏବଂ ଭଉଣୀ ଦୁଃଖରେ ଆହୁରି ଭାଙ୍ଗି ପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଚିଠି ଲେଖିଲେ ଆୟୁଷ, ତାକୁ ନେଇ ସୃଷ୍ଟି ହେଇଛି ପ୍ରଶ୍ନ। ଶନିବାର ବିଳମ୍ବିତ ରାତିରେ ଏସିପି ସଞ୍ଜୀବ ଶତପଥୀ ଡ୍ୟୁଟିରେ ଥିବାବେଳେ ତାଙ୍କର ସ୍ତ୍ରୀ ଏବଂ ଝିଅ ଘରେ ଥିଲେ। ଆଉ ଟ୍ୟୁସନ ସାରି ରାତି 8ଟାରେ ଘରକୁ ଫେରିଥିଲେ ଆୟୁଷ। ରାତି 12ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା। ତାପରେ ଆୟୁଷଙ୍କର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖାଦେଇଥିଲା। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ସରକାରୀ ଚାକିରିରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ରହିବ। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସବର୍ଣ୍ଣ ପାଇବେ ଏହି ସୁବିଧା। ଏଥିସହିତ ଅନ୍ୟ ସର୍ତ୍ତଗୁଡ଼ିକ ହେଲା 5 ହେକ୍ଟରରୁ କମ୍ ଚାଷ ଜମି ଥିବା, 1000 ବର୍ଗ ଫୁଟରୁ କମ୍ ଘର ଥିବା, ମ୍ୟୁନିସିପାଲିଟି ବା ଏନ୍ଏସିରେ 109 ଗଜରୁ କମ୍ ଆବାସିକ ଜମି ଥିଲେ ମିଳିବ ସଂରକ୍ଷଣ। ସେହିପରି ଅନ୍ୟତ୍ର 209 ଗଜରୁ କମ୍ ଆବାସିକ ଜମି ଥିଲେ ମଧ୍ୟ ସଂରକ୍ଷଣ ସୁବିଧା ପାଇପାରିବେ ସବର୍ଣ୍ଣ। ତେବେ ପୂର୍ବ ନିର୍ଦ୍ଧାରିତ 50% ସଂରକ୍ଷଣ ବାହାରେ ରହିବ ଏହି 10% ସଂରକ୍ଷଣ। 60% ସଂରକ୍ଷଣ ପାଇଁ ସଂସଦରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍। କାଲି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇପାରେ। ସମ୍ବିଧାନର 15 ଏବଂ 16 ଧାରାରେ ସଂଶୋଧନ ପାଇଁ ବିଲ୍ ଆସିବ। ସରକାରୀ ଚାକିରିରେ ସର୍ବାଧିକ 50% ସଂରକ୍ଷଣ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। 8 ଏବଂ 9 ତାରିଖରେ ଦେଶରେ 2 ଦିନିଆ ଧର୍ମଘଟ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ହରତାଳ ଡାକରା ଦେଇଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ରାଜ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ହରତାଳକୁ ସମର୍ଥନ ଜଣାଇଛନ୍ତି। ତେଣୁ ଜୀବନଯାତ୍ରା ଠପ୍ ହେବା ଆଶଙ୍କା ଦେଖାଦେଇଛି।
ଶ୍ରମିକ ସଂଗଠନଗୁଡ଼ିକର ବଡ଼ ଅଭିଯୋଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କ ଚାକିରି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋଦିଙ୍କ ଶାସନ କାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବେ 10ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। 8 ଓ 9 ତାରିଖରେ ଦେଶରେ ଚାଲିବ ହରତାଲ। ଅଖଚକ ଜାମ୍ କରିବାକୁ ହୋଇଛି ଯୋଜନା। ହରତାଲ ଡାକରା ଯୋଗୁଁ ଦେଶରେ ଜୀବନଯାତ୍ରା ଠପ୍ ହେବା ଆଶଙ୍କା ରହିଛି।
ଲୋକେ ଆସନ୍ତାକାଲି ପରଦିନ ଏ ଧର୍ମକୁ ସମର୍ଥନ କରୁଛନ୍ତି। କେବଳ ଡାକ୍ତରଖାନା, ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ, ଶବ ଯେଉଁ ଗାଡ଼ିରେ ଯାଉଛି ସେ ସମସ୍ତକୁ ଏଥିରୁ ବିଦା କରାଯିବ, ଏଥିରୁ ଅନ୍ତର୍ଭୁକ୍ତ କରାଯିବ ନାହିଁ।
ସେପଟେ ଶ୍ରମିକ ସଂଗଠନଗୁଡ଼ିକର ହରତାଲ ଡାକରାକୁ ସମର୍ଥନ କରିଛନ୍ତି ବିଜେଡି ଶ୍ରମିକ ସାମ୍ମୁଖ୍ୟ ସମେତ ରାଜ୍ୟ କଂଗ୍ରେସ। ଫଳରେ ରାଜ୍ୟରେ ବସ୍, ଟ୍ରକ୍, ଅଟୋ, ବ୍ୟାଙ୍କ ଭଳି ସେବା ବନ୍ଦ ରହିବା ଆଶଙ୍କା ରହିଛି।
ଶ୍ରମଜୀବୀ ଲୋକ ଘୋର ବିପର୍ଯ୍ୟସ୍ତ ଅବସ୍ଥା ଅଛନ୍ତି। ମିନିମମ୍ ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ପେନ୍ସନ୍ ମାସକୁ 6,000 ଟଙ୍କା। ଘରୋଇକରଣ କରିବା ବିରୁଦ୍ଧରେ ପ୍ରତିବାଦ ସାରା ଦେଶରେ ହେଉଛି। ନିଯୁକ୍ତି ତିଆରି କରାଯାଉ ନାହିଁ। ଶ୍ରମିକ ସଂଗଠନ ଯାହା କରିବେ ତାଙ୍କ ସହ ସହଯୋଗିତା କରିବେ।
ଭାରତବର୍ଷରେ ଯେତେ ଗୁଡ଼ିଏ ଟ୍ରେଡ୍ ୟୁନିୟନ ଅଛି, କାଲି ସେ ଗୋଟେ ବନ୍ଦ ଡାକରା ଦେଇଛନ୍ତି। ନିଶ୍ଚିତ ହେବ ଆଉ ଜୋରସୋର ହେବ।
ଟିୟୁସିଆଇ ସମେତ ଦେଶର ଛାମୁଆ ଶ୍ରମିକ ସଂଗଠନ ଏବଂ 240 କୃଷକ ସଂଗଠନ ହରତାଳକୁ ସଫଳ କରିବା ପାଇଁ ମାସେ ଆଗରୁ ଯୋଜନା କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ହରତାଳକୁ ସମର୍ଥନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।